अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମେକଅପ୍ ଆର୍ଟିଷ୍ଟ ହବାର ଯୋଉ ଇଚ୍ଛା, ମାନେ କେବେଠୁ?
ମୋର ଛୋଟବେଳୁ ମୋର ବହୁତ ଇଚ୍ଛା ଥାଏ। ଦେଖିକି ସବୁବେଳେ ମୁଁ ଡେଲି ବି ଅଳତା ଲଗେଇବାକୁ ଇଚ୍ଛା କରେ, ଡେଲି ନେଲ୍ ପଲିସ୍ ଲଗେଇବାକୁ ଇଚ୍ଛା କରେ। ସବୁବେଳେ ଏଇସବୁ ଜିନିଷରେ ଦେଖିକି ଭଲ ଭଲ ଡ୍ରେସ୍ ପିନ୍ଧିବା ପାଇଁ ଏଇଥିରେ ହିଁ ମୋର ସବୁବେଳେ ଇଣ୍ଟରେଷ୍ଟ ଥାଏ।
ଆଚ୍ଛା, ମଡେଲିଂ କରିବା, ମଡେଲ ହବା, ଏଇ ଇଚ୍ଛାଟା କେବେଠୁ ଷ୍ଟାର୍ଟ ହେଲା?
ମଡେଲିଂ କରିବାର ଇଚ୍ଛା ହେଇଥିଲା, ବଟ୍ ମୁଁ ଯେତେବେଳେ ମଡେଲିଂ କରୁଥିଲି ବି ସେତେବେଳେ ମୁଁ ଟିକେ ପତଳା ଥିଲି। ଏବେ ଆହୁରି ଫ୍ୟାଟ୍, ମୋର ଅଧିକ ମୋଟା ହେଇଗଲିଣି। ବଟ୍ ମଡେଲିଂରେ ମୋତେ ଭଲ ଭଲ ମେକଅପ୍ ନେବା ପାଇଁ, ଭଲ ଭଲ ଡ୍ରେସ୍ ଆଉଟଫିଟ୍ ନେବା ପାଇଁ, ତ ସେଇ ସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ତ ମୁଁ କେବେ ଭାବିନି କି ମୁଁ ମୋଟା ଅଛି କରିପାରିବିନି, ମୁଁ ପତଳା ହେଲେ କରିବି। ତ ଓଭର ଥିଙ୍କ ମୁଁ ବିଲକୁଲ ବି କରେନି, ବିଲକୁଲ ବି କାହା ପାଇଁ ମୁଁ ଟେନସନ୍ ନିଏନି।
ମୁଁ ସବୁଥର ତାର ସପୋର୍ଟ ନିଏ। ଯେଉଁଟା ମୋତେ ଠିକ୍ ଲାଗେ ମୁଁ ତା ସାଥିରେ ଥାଏ। ଆଉ ଯେଉଁଟା ଭଲ ସବୁ ସମସ୍ତଙ୍କ ପାଇଁ ଭଲ, ଆଉ ସେଇଟା ମୁଁ ତାକୁ କୋପରେଟ୍ କରେ।
ଆଚ୍ଛା, ମୁଁ ଏଇଠି ପଚାରି ପାରିବି ମାଉସୀ ଯେ ଆପଣଙ୍କ ଝିଅର ଖୁସିକୁ ପୁରା କରିବା ପାଇଁ ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଛି?
ହଁ, ମୁଁ ତ କଷ୍ଟ କରିଛି, ସେମାନେ ବି କଷ୍ଟ କରିଛନ୍ତି। ସବୁ କଥାଟା ଦେଖନ୍ତି ଦି ଝିଅ ମୋର। ଆଉ ସେମାନେ ଏମିତି ତାଙ୍କୁ ବାଧା ଲାଗେ, ସେ ଖାଇପାରନ୍ତିନି, ଶୋଇପଡ଼ନ୍ତି ରାତିରେ। ରାତି ହେଇଯାଏ ଆସୁ ଆସୁ ସବୁ କାମ ସାରିକିନି। ଆଉ ତଥାପି ମୁଁ ତାଙ୍କୁ ପାଣିରେ ମୁହଁ ଧୋଇକିନି, ସେ ଏମିତି ଆଖି ବୁଜିଥିବେ, ମୁଁ ରାତି 11ଟା 12ଟାକୁ ତାଙ୍କୁ ଖୁଆଇଦେବି। ଆଉ କିଏ କେଉଁ ପ୍ରକାରରେ ଖାଇବେ ପିଲାମାନେ, ମୁଁ ସେଇ ପ୍ରକାରର ନିଜ ନିଜ ପସନ୍ଦ ତାଙ୍କର ବୁଝିକିନି ଜାଣିପାରେ, ମୁଁ ସେଇଭଳିଆ ତାଙ୍କୁ ଖୁଆଇଦିଏ। ତାଙ୍କୁ ପଢ଼ିବା ପାଇଁ ମୁଁ କହିଦେବି। ମୁଁ ଫୁଲ ତୋଳିକି ଆସିଲା ବେଳକୁ ଭୋରୁ ଭୋରୁ ସିଏ ଶୋଇପଡ଼ିଥିଲା ଥରେ। ମୁଁ କହିଲି, ଆଉ ତୁ ପାଠ ପଢ଼ୁଛୁ ନା ଶୋଇଛୁ? ନା, ମୁଁ ପଢ଼ୁଛି। ମୁଁ ତାକୁ ସେଇଦିନ ଗୋଟେ ଢାକିନି କଷିକି ବସେଇ ଦେଇଥିଲି ବହୁତ ଜୋରରେ। ତୁ ତ ବହିଟା ଓଲଟା ଧରିଛୁ ଆଉ ତୁ ମୋତେ କହୁଛୁ ମୁଁ ପଢ଼ୁଛି। ମୁଁ ସେଇଦିନ ଢାଇକି ବସେଇ ଦେଇଥିଲି।
ଝିଅ ବିଷୟରେ କିଛି କୁହନ୍ତୁ।
ଝିଅ ମୋର ତ ସବୁଠୁ ଗେଲି। ଆମ ଘର, ଆମେ ତ ଜଏଣ୍ଟ ଫ୍ୟାମିଲି। ତା ବାପାଙ୍କୁ ତିନି ଭାଇ, ତିନି ଭାଇରେ ପାଞ୍ଚ ଭାଇରେ ସେ ଗୋଟେ ଭଉଣୀ। ହଁ, ଘରେ ସମସ୍ତଙ୍କର ସେ ଗେଲି।
ହବ, ଏଇଟା ଜାଣିବା କଥା, ଗୋଟିଏ ମାତ୍ର ଝିଅ ନା, ତ ବହୁତ ଗେଲି ହେଇଥିବେ।
ସମସ୍ତଙ୍କର ସପୋର୍ଟ ତାକୁ ମିଳେ।
ଦୁଷ୍ଟାମି କରନ୍ତି ନା ନାଇଁ?
ଭାଇ ଭଉଣୀ ଭିତରେ ଟିକେ ଛୋଟ ମୋଟ ଝଗଡା ଲାଗିଥାନ୍ତି। ସେଇଟାକୁ ଆମକୁ ସଲ୍ଭ କରିବାକୁ ପଡୁଥାଏ, ଆଉ କଣ।
ଆମେ କେଞ୍ଚା କେଞ୍ଚି ହେଇଯାଇଥିବୁ ସେଠି ଯାଇକି ଧୀରେ। ମା ଆସିକି କହିବ, କେଞ୍ଚା କେଞ୍ଚି ହେଇଗଲାଣି ନା, 2 ମିନିଟ୍ ଛାଡ଼ିକି ଯାଇଥିଲି।
କଣ ଆଉ କହିବାକୁ କହୁନାହାନ୍ତି, ଏ ଯାକ କେବେ ସୁଧୁରିବେ କି? ହେଲେ କେବେ ହେଲେ ସୁଧୁରିବେନି। ହେଲେ ଅଙ୍କିତା, ଯେତେବେଳେ ଘରେ ରହୁଥିଲ ସେତେବେଳେ ପୁରା ଘରେ ପରିବାର ଲୋକଙ୍କ ସହିତ ଭାଇ ଭଉଣୀ ମାନେ ମିଶିକି ଏକଦମ ବହୁତ ମସ୍ତି କରୁଥିବ।
ବହୁତ ମସ୍ତି।
ଏବେ ହଷ୍ଟେଲରେ ରହୁଛ, ତମେ ବହୁତ ମିସ୍ କରୁଥିବ ତ?
ବହୁତ ମିସ୍ କରିଛି ଲିଟରାଲି। ଯେତେ ଯୋଉ ଟାଇମରେ କୋଭିଡ ଥିଲା ଆଉ ସମସ୍ତେ ଘରେ ଥିଲେ, ସବୁ ପିଲା ଘରେ ଥିଲେ। ସବୁ ପିଲା ବଡ଼ ହେଇଗଲେଣି, ହଷ୍ଟେଲ ପଳେଇଲେଣି, ବଟ୍ କୋଭିଡ ଟାଇମଟା ଏମିତି ଥିଲା ଯେ ଆମେ ସମସ୍ତେ ମିଶିକି ଥିଲୁ। ଆମ ଦିନ ଆରମ୍ଭ ହବ, ଛଅ ଜଣ ବସିକି ଲୁଡୁ ଖେଳିବୁ, ତାସ ଖେଳିବୁ, ଏଗୁଡ଼ାକ ଖେଳିବୁ।
ସତ, ବହୁତ ମଜା ଲାଗୁଥିବ।
ଆଉ ମା ମାନେ ଘରେ ଥିବେ, ସେମାନେ ଆଣିକି ଦେବେ, ପିଲାମାନେ ଖେଳୁଛନ୍ତି, ଆମେ ଟିକେ ନେଇକି ତାଙ୍କୁ ଖାଇବା ଦେଇଦେବୁ।
ବାह, ସେଇ ଯୋଉ ଚାନ୍ସ ଜମା ମିସ୍ କରିବା କଥା ନୁହଁ।
ମାନେ ହଷ୍ଟେଲରେ ତ ସେ ସବୁ ଆଇଟମ ପାଇପାରିବେନି ନା।
ନାଇଁ।
ପିଲାମାନେ ଆସିଛନ୍ତି, ତାଙ୍କର କଣ ଆଇଟମ ସ୍ପେଶାଲ କୋଉଟା ଇଚ୍ଛା ଥିବ, ସେ ସବୁ ଚାଲିଥିବ ରୋଷେଇ।
ମୁଁ ପିଲାବେଳୁ ମାଙ୍କୁ ଏତେ ପ୍ୟାର କରେ କି ଲାଇକ୍ ମୁଁ ତାଙ୍କ ପଣତ କାନି ଧରିକି ହିଁ ଯିବି ଯୁଆଡ଼େ ଗଲେ ବି। ଆଉ ଯଦି କେହି ଛଡ଼େଇ ଦେଲା, ମୁଁ ଯୋଉ ପ୍ରକାର କାନ୍ଦିବି, ସେ ଲୋକ ମତେ ନିହାତି ପଣତ କାନି ହାତରେ ଦେଇକି ଯିବ ପୁଣି।
ଆଚ୍ଛା, ଏଇ ଯୋଉ ଅଭ୍ୟାସଟା ପିଲାବେଳେ ହିଁ ଥିଲା ନା ଏବେ ବି ଅଛି?
ଟିକେ ଟିକେ ଅଛି ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।